ନମସ୍କାର ବନ୍ଧୁଗଣ, ମୁଁ ପୁଣି ଥରେ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଶିଶୁ ଆଇନାକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ପାଇଁ ନୂଆ ସୁନ୍ଦର ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିଛି। ଏହି ଭିଡ଼ିଓର ରାଜନୀତି ବିଜ୍ଞାନର ନୂତନ ଅଧ୍ୟାୟ ପ୍ରଶ୍ନ ଉତ୍ତର ଉପରେ ଆଲୋଚନା କରିବା। ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନ ଦେଖିଲେ ଆପଣ କିଛି ଜାଣିପାରିବେନି। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ଜଲ୍ଦି ଜଲ୍ଦି ଲାଲ କଲର୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରି ଆପଣ ସର୍ବପ୍ରଥମ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, ରାଜନୀତିରେ ହରତାଳର ପ୍ରବର୍ତ୍ତକ କିଏ? ଉତ୍ତର ବାଲ ଗଙ୍ଗାଧର ତିଳକ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ଲିଖିତ ସମ୍ବିଧାନ କେଉଁ ରାଷ୍ଟ୍ରର? ଉତ୍ତର ଭାରତବର୍ଷର। ପରବର୍ତ୍ତୀ ପ୍ରଶ୍ନ, ଆମେରିକାର ପ୍ରଥମ କଳା ରାଷ୍ଟ୍ରଦୂତଙ୍କ ନାମ କ'ଣ? ଉତ୍ତର ଏଡୱାର୍ଡ ପର୍କିନ୍ସ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ କିଏ? ଉତ୍ତର ଗୋପାଳକୃଷ୍ଣ ଗୋଖଲେ। ପରବର୍ତ୍ତୀ ପ୍ରଶ୍ନ, ଇରାନ ସଂସଦର ନାମ କ'ଣ? ଉତ୍ତର ମଜଲିସ୍। ପରବର୍ତ୍ତୀ ପ୍ରଶ୍ନ, ଭାରତର ସ୍ୱାଧୀନତା ସପକ୍ଷରେ ମତବ୍ୟକ୍ତ କରିଥିବା ଇଂଲଣ୍ଡର ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ଉତ୍ତର ସି.ଆର୍. ଅଟଲି। ପରବର୍ତ୍ତୀ ପ୍ରଶ୍ନ, ଗ୍ରେଟ୍ ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କର ଦୁଇଟି ଉପାଧି ଅଛି, ତାହା କ'ଣ? ଉତ୍ତର ପ୍ରଥମ ପ୍ରଧାନମନ୍ତ୍ରୀ ଓ ଦ୍ୱିତୀୟ First Lord of the Treasury. ପରବର୍ତ୍ତୀ ପ୍ରଶ୍ନ, ସିଭିଟାସ୍ ଶବ୍ଦର ଆକ୍ଷରିକ ଅର୍ଥ କ'ଣ? ଉତ୍ତର ନଗର ବିଜ୍ଞାନ। ପରବର୍ତ୍ତୀ ପ୍ରଶ୍ନ, ରାଜନୈତିକ ବିଜ୍ଞାନର ଜନକ କାହାକୁ କୁହାଯାଏ? ଉତ୍ତର ଆରିଷ୍ଟଟଲ। ପରବର୍ତ୍ତୀ ପ୍ରଶ୍ନ, ରାଜନୀତି ଏକ ନୀତିଶାସ୍ତ୍ର, ଏହା କିଏ କହିଥିଲେ? ଉତ୍ତର ପ୍ରଫେସର ଆଇଭର ବ୍ରାଉନ। ପରବର୍ତ୍ତୀ ପ୍ରଶ୍ନ, ଧର୍ମ ଓ ରାଜନୀତି ମଧ୍ୟରେ ସମନ୍ୱୟ ଆଣିବା ପାଇଁ କିଏ ଉଦ୍ୟମ କରିଥିଲେ? ଉତ୍ତର ମହାତ୍ମା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ର କି ପ୍ରକାର ସଂଘ? ଉତ୍ତର ରାଜନୈତିକ ସଂଘ। ପରବର୍ତ୍ତୀ ପ୍ରଶ୍ନ, ଜଣେ ବ୍ୟକ୍ତି ଏକା ସମୟରେ କେତୋଟି ରାଷ୍ଟ୍ରରେ ନାଗରିକତ୍ୱ ଗ୍ରହଣ କରିପାରିବେ? ଉତ୍ତର ଗୋଟିଏ ମାତ୍ର ରାଷ୍ଟ୍ରର। ପରବର୍ତ୍ତୀ ପ୍ରଶ୍ନ, ସାର୍ବଭୌମିକ କ୍ଷମତା କାହାର ଥାଏ? ଉତ୍ତର ରାଷ୍ଟ୍ରର। ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ର ଶବ୍ଦ କିଏ ପ୍ରଥମେ ବ୍ୟବହାର କରିଥିଲେ? ଉତ୍ତର ନିକୋଲୋ ମାକିଆଭେଲି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଶତାବ୍ଦୀରେ ରାଷ୍ଟ୍ର ବ୍ୟବହୃତ ହୋଇଥିଲା? ଉତ୍ତର 16ଶ ଶତାବ୍ଦୀରେ। ପରବର୍ତ୍ତୀ ପ୍ରଶ୍ନ, 1948 ମସିହା ପୂର୍ବରୁ ପୃଥିବୀରେ କେଉଁମାନଙ୍କ ସ୍ୱତନ୍ତ୍ର ରାଷ୍ଟ୍ର ନଥିଲା? ଉତ୍ତର ଇହୁଦୀମାନଙ୍କର। ପରବର୍ତ୍ତୀ ପ୍ରଶ୍ନ, ସାଧାରଣ ଜନତାମାନଙ୍କ ଦ୍ୱାରା ପରିଚାଳିତ ଶାସନକୁ କ'ଣ କୁହାଯାଏ? ଉତ୍ତର ଗଣତନ୍ତ୍ର ଶାସନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଷ୍ଟ୍ର ଗଣତନ୍ତ୍ର ଶାସନର ଜନକ? ଉତ୍ତର ଗ୍ରୀସ୍। ପରବର୍ତ୍ତୀ ପ୍ରଶ୍ନ, ଗଣତନ୍ତ୍ର ହେଲା ଜନତାଙ୍କର, ଜନତାଙ୍କ ଦ୍ୱାରା ଓ ଜନତାଙ୍କ ପାଇଁ, ଏହା କିଏ କହିଥିଲେ? ଉତ୍ତର ଆବ୍ରାହିମ ଲିଙ୍କନ।